Guys, as I said before, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆମେ ଦୁଇଟା ଜାଗା ଏକ୍ସପ୍ଲୋର କରିବୁ। ସୋ ଫିଲହାଲ ଆମେ ଆପଣମାନେ ଯେମିତି ଦେଖିଲେ, ମାନେ ଏ ଜାଗାଟା ଆମେ ଏକ୍ସପ୍ଲୋର କଲୁ। ବର୍ତ୍ତମାନ ଆମେ ଯାଉଛୁ ସାପଘରକୁ। So guys, another excitement. So guys, stay connected. ବର୍ତ୍ତମାନ ଆମେ ଏଠି ଏନ୍ଜୟ କରୁଛୁ ଗାଇଜ୍, ଏନ୍ଜୟ। ଆଉ ଗାଇଜ୍, ଏଇଠୁ ପାଖାପାଖି ଆଉ 3-4 କିଲୋମିଟର ବାଟ ହେବ ସାପ ଘରକୁ। ସୋ ମାନେ ପୁଣି ଆମେ ଗୋଟେ ଆମକୁ ଟିକରା ବୋଲି ଗୋଟେ ଭିଲେଜ୍ ଅଛି, ସେଇଟା ମଧ୍ୟ ଆମେ କ୍ରସ୍ କରିକି ଯିବୁ। ସୋ ଗାଇଜ୍, ବର୍ତ୍ତମାନ ଆମେ ଟ୍ରାଇବାଲ୍ ଭିଲେଜ୍ ଟିକରାରେ ପହଞ୍ଚି ସାରିଛୁ। ଆଉ ଗାଇଜ୍, ଦେଖନ୍ତୁ ପ୍ରତ୍ୟେକଟି ଘର କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି କିଛି ଲୋକ ଏଠି ପାଣି ବି ମାନେ ଭରୁଛନ୍ତି। ସୋ ଗାଇଜ୍, ଏଠି ଗୋଟେ ଆପଣମାନେ ଦେଖିପାରୁଥିବେ, ଗୋଟେ କାଠର ଗୋଟେ ବୋର୍ଡ଼ ଅଛି, ଲେଖା ହେଇଛି ସାପ ଘର। ମାନେ ଆମକୁ ବର୍ତ୍ତମାନ ଏଇପଟେ ଯିବା ପାଇଁ ପଡ଼ିବ। ସୋ ଗାଇଜ୍, ମୁଁ ଏଇଠୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ କିଛି ବାଟ ମାନେ ଆମକୁ ଚାଲିକି ଯିବା ପାଇଁ ପଡ଼ିବ। ଆଉ ଗାଡ଼ି ବର୍ତ୍ତମାନ ଆମେ ଏଠି ପାର୍କ କରୁଛି, ସେ ଦେଖିପାରୁଥିବେ। ତ ଗାଇଜ୍, ଏଠିକାର ରାସ୍ତା କିଛି ଏମିତି କିଛି ରାସ୍ତା ମାନେ ଏତେ ଖାସ୍ ନାହିଁ, ବଟ୍ ସେଠି ଯିବା ପାଇଁ ପୁରା ମାନେ ଯାଇ ହେବ ସେମିତି ରାସ୍ତା ଅଛି। ଆଉ ଏଇଠି ଗାଇଜ୍, ଆପଣମାନେ ଯେମିତି ମୁଁ କହିଲି, ଏ ରାସ୍ତା ଯିବା ପାଇଁ ପଡ଼ିବ। ଏପଟେ ଦେଖିପାରୁଥିବେ, ଏପଟେ ଚାଷ ବି କରୁଛନ୍ତି। ଆଉ ସେ ଚାଷ ଜମି ଭିତରେ ମାନେ ଗୋଟେ ରାସ୍ତା ଅଛି, ଆଉ ବିଲ ଭିତରେ ଆମକୁ ଚାଲିକି ଯିବା ପାଇଁ ପଡ଼ିବ। ଆଉ ଏଇଠି କିଏ ଆଗରୁ ବି ଆସିଛନ୍ତି ବୋଧେ ବୁଲିବା ପାଇଁ, ଗାଡ଼ି ଫାଡ଼ି ପାର୍କିଂ ହେଇଛି। ଆଉ ଗାଇଜ୍, ଭାଇ ଚେକ୍ କର ୟାର, କେତେ ଶାନଦାର ଦେଖାଯାଉଛି। ଆଉ ଗାଇଜ୍, ଆମେ ବର୍ତ୍ତମାନ ପୁରା ଜାଗା ଉପରେ ପହଞ୍ଚି। ଆଉ ମାନେ ଜାଗା ପହଞ୍ଚିବା ପୂର୍ବରୁ ଗୋଟେ ମାନେ ଜବରଦସ୍ତ ଭ୍ୟୁ ପଏଣ୍ଟଟା ଅଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଜଙ୍ଗଲରେ ଟ୍ରାକିଂ କରୁଛି, ମଜା ଆସୁଛି ନା?
ବହୁତ ମଜା ଆସୁଛି।
ସୋ ଗାଇଜ୍, ଏଇଟା ହେଲା ସେଇ ଜାଗା। ଦେଖନ୍ତୁ ୟାର, ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଗାଇଜ୍, ଫାଇନାଲି ଆମେ ଜାଗା ଉପରେ ପହଞ୍ଚି ସାରିଛୁ। ଗାଇଜ୍, ଜାଗା ଚେକ୍ କର ୟାର। ଭାଇ, ପୁଲଟା ଦେଖଛ ତ, କାଠ ପୁଲ। ଏ ଭାଇ, କି ଜାଗାରେ ଭାଇ! ଭାଇ, ଭ୍ୟୁ ଚେକ୍ କର, ପୁରା ଜବରଦସ୍ତ ଦେଖାଯାଉଛି। ଆଉ ଏଠି କିଛି ଲୋକ ବୋଧେ ମାଛ ଧରୁଛନ୍ତି ତାଙ୍କର ମାନେ ଓନ୍ ତରିକାରେ। ତ ଚାଲନ୍ତୁ, ତାଙ୍କ ପାଖରୁ କିଛି ଶୁଣିବା ସେ କ'ଣ କରୁଛନ୍ତି। ମାଉସୀ, ଏଠି କ'ଣ କରୁଛନ୍ତି କି? ମାଉସୀ, ମାଉସୀ, କେତେ ମାଛ ଧରିଲ? କାକର ମାଛ ହଉଛନ୍ତି। ମାଉସୀ କହିବା ପାଇଁ ଲାଜ କରୁଛନ୍ତି। ଓ ଭାଇ, check out this, guys. ଭାଇ, ଏଇପଟୁ ଦେଖ କେତେ ସୁନ୍ଦର ଦେଖାଯାଉଛି। ପାଣିଟା ଖସୁଛି ଆଉ ମାନେ ପାଣି ଶବ୍ଦ ବହୁତ ଜୋର ହେଉଛି। ମୁଁ ଜାଣିନି ଆପଣମାନଙ୍କୁ ଅଡ଼ିଓ ମାନେ କ୍ଲିୟରଲି ଆସିବ କି ନା ନାହିଁ, କିନ୍ତୁ ଗାଇସ୍, ମାନେ ଜାଗା ଦେଖ ୟାର। ଆଉ ଏପଟେ ବି ଦେଖନ୍ତୁ ଆପଣମାନେ। ସୋ ଗାଇସ୍, ମୁଁ ଫାଇନାଲି ପାଣିକୁ ଉଠାଇବି। ଗାଇସ୍, ପାଣିଟା ବହୁତ ଥଣ୍ଡା ହେଇଯିବ। ହଁ ଗାଇସ୍, ପାଣିଟା ବହୁତ ଥଣ୍ଡା ଅଛି। ଆଉ ଗାଇସ୍, ପାଣିଟା ଦେଖ, ପୁରା କାଚ ଭଳିଆ ପରିଷ୍କାର। ଏଇ ତ ଜୀବନ ଟିକେ ଏନ୍ଜୟ କରିବନି ନା? ଆଉ ଗାଇସ୍, ବଡ଼ ବଡ଼। ଆଉ ଗାଇସ୍, ଟାଇମ୍ ବର୍ତ୍ତମାନ ହେଲା 4ଟା। ଆଉ ବର୍ତ୍ତମାନ ଆମେ ଏଠି ଏନ୍ଜୟ କରୁଛୁ ଗାଇସ୍, ଏନ୍ଜୟ।
ଆଣ୍ଡ ଗାଇଜ୍, ଜାଗାଟା ପିକନିକ୍ ପାଇଁ ପୁରା ପରଫେକ୍ଟ। ବାଇ ଏନି ଡେ ଆପଣମାନଙ୍କ ପାଖରେ ଯଦି ଟାଇମ୍ ଅଛି, ଏ ଜାଗାକୁ ଆସନ୍ତୁ। ଆଉ ଏଠିକାର ପ୍ରପର୍ ଲୋକେସନ୍ ହେଲା ଆନନ୍ଦପୁର ଆସିଲା ବେଳେ କନ୍ତଛକଠାରୁ ମାତ୍ର 8 କିଲୋମିଟର। ପ୍ରଥମ ପାଇବେ ଆପଣମାନେ ଅର୍ଜୁନ ବଣିଆ, ଦେନ୍ ଟିକିରା। ଟିକିରାରୁ 1 କିଲୋମିଟର ଭଳିଆ ବାଟ ହେବ। ଆଉ କିଛି ବାଟ ୱାକ୍ କରିକି ଆସିବା ପାଇଁ ପଡ଼ିବ ଏଇ ମାନେ ଜାଗାକୁ, ସାପ ଘରକୁ। ଆଉ ଏହାର ଲୋକେସନ୍ ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି। ଆଉ ବର୍ତ୍ତମାନ ଫିଲହାଲ ଆମେ ଯାଉଛୁ ଘରକୁ। ଆଉ ବହୁତ ଲେଟ୍ ବି ହେଇଗଲାଣି। ଆଉ ପିଲା କହୁଥିଲେ କି ତାଙ୍କୁ ଭୋକ ବି ଲାଗୁଛି। ଆଉ ମୁଁ ବି ଫିଲହାଲ ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି। ସୋ ଭାଇ, ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ସୋ ଗାଇଜ୍, ଫାଇନାଲି ଆମେ ଘରେ ପହଞ୍ଚି ସାରିଛୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ସୋ ଗାଇଜ୍, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ପରେ। ସେଥିପାଇଁ take care, bye and see you soon.